80ତମ ଜୀବନ ବୀମା ଏଜେନ୍ସୀ ପ୍ରଫେସନ ପ୍ରୋଟେକ୍ସନ ଦିବସ ପାଳିତ ହେଲା। ରାୟଗଡ଼ା ସ୍ଥାନୀୟ ଜିଆଇସିଆର୍ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ କରାଯାଇଥିଲା 80ତମ ଜୀବନ ବୀମା ଏଜେନ୍ସୀ ପ୍ରଫେସନ ପ୍ରୋଟେକ୍ସନ ଦିବସ। ଏହି ଦିବସ 1945 ମସିହାଠାରୁ ପ୍ରତିବର୍ଷ ଜାନୁଆରୀ ମାସ 24 ତାରିଖ ଦିନ ସାରା ଭାରତବର୍ଷରେ 80 ବର୍ଷ ହେଲା ପାଳିତ ହୋଇଆସୁଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଜୀବନ ବୀମା ଶାଖା ପରିଚାଳକ କ୍ଷୀରଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ସୁଶାନ୍ତ କୁମାର ଦେବ, ଶାଖା ସମ୍ପାଦକ ପ୍ରଶାନ୍ତ କୁମାର ରାଉତ ପରିଚାଳନା କରିଥିଲେ। ସଭାପତି କେ ତାଉଟ, ବିଶିଷ୍ଟ ଅତିଥି ଭାବେ ଏଲ୍ଆଇସି ଉନ୍ନୟନ ଅଧିକାରୀ ଗୋବିନ୍ଦ ରଥ ଯୋଗଦେଇ ଏଜେଣ୍ଟମାନଙ୍କୁ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସମଗ୍ର ଜିଲ୍ଲାରୁ ପ୍ରାୟ 120ରୁ ଉର୍ଦ୍ଧ୍ୱ ଏଲ୍ଆଇସି ଏଜେଣ୍ଟ ଯୋଗ ଦେଇଥିଲେ। ଏଲ୍ଆଇସି ଏଜେଣ୍ଟମାନଙ୍କୁ ଉତାରି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
So friends, these were the unwritten stories, ଯୋଉଟାକି ଆଜି ଆପଣମାନଙ୍କ ପିଲାମାନଙ୍କୁ କହିଲେ ମଧ୍ୟ ବିଶ୍ୱାସ କରିବେନି। ଦେବବାବୁଙ୍କ ପିଲାମାନେ ବିଶ୍ୱାସ କରିବେନି, ମୋ ପିଲା ବିଶ୍ୱାସ କରିବେନି, ଆପଣମାନଙ୍କ ପିଲାମାନେ ବିଶ୍ୱାସ କରିବେନି। ମୁଁ ଅଫେନ୍ କୁହେ, ଦୁନିଆରେ ଯେତିକି ଡ୍ରିମ୍ ଥାଏ ବୋଧେ ଏଲ୍ଆଇସି ଦ୍ୱାରା ପୂରଣ ହୁଏ। ମୋ ଭିତରୁ ହାତ ଟେକିବ କିଏ କି ପିଲାବେଳେ ତାଙ୍କର କୌଣସି ପାଠ ପଢ଼ିକି ଇଏ ପଢ଼ିକି ସିଲ୍ଡ ଫିଲ୍ଡ ପାଇଥିଲେ କି ଘରେ? ବହୁତ କମ୍। କିନ୍ତୁ ଆଜି ସିଲ୍ଡରେ ଦିଲ୍ଲୀ ଘରକୁ ଗଲେ ଘର ଯାକ ଫ୍ରି, ଘର ଯାକ ଫୁଲ। ତା ପୁଅ ପାଇଁ କିଛି ନାହିଁ ଆଉ ତା ପୁଅ ଆଉ କିଛି ବଡ଼ ସ୍ୱପ୍ନ ଦେଖିବାର ଅଛି। So by doing the best in your profession, ଆପଣମାନେ ଗୋଟେ ଗୋଟେ ଲିଗାସି ଛାଡୁଛନ୍ତି ଆପଣଙ୍କର ଫ୍ୟାମିଲି ପାଇଁ, ଯୋଉଟା କି ଆପଣଙ୍କ ପୁଅ ଝିଅ ଏବେ ଦିଲ୍ଲୀ ଗୋଟେ କାର ଚଲେଇକି ବୁଲୁଛି ସାର୍। ତା ପୁଅ କଣ ନେକ୍ସଟ କଣ ଭାବିବ? ମୁଁ ଗୋଟେ କାର ଆଣିବି। ମୋ ବାପା ସାଇକେଲରେ ବୁଲୁଥିଲେ, ସାଇକେଲରେ ବୁଲୁଥିଲେ। ମୋ ପାଇଁ ମୋଟର ସାଇକେଲରେ ସ୍କୁଟିଟା ବଡ଼ ବଡ଼ ଥିଲା। That was my inspiring to be a development officer. ସେ ଆସିଷ୍ଟାଣ୍ଟରେ ଥିଲେ, 3 ବର୍ଷ ହେଲା ଦଉନ।
ମୋ ନାଁ ହେଲା ସୁଶାନ୍ତ କୁମାର ଦେଓ। ମୁଁ ଅଲ୍ ଇଣ୍ଡିଆ ଆଡ଼ଭାଇଜରୀ କମିଟିର ଭାଇସ୍ ଚେୟାରମ୍ୟାନ୍ ଅଛି। ରାୟଗଡ଼ା ବ୍ରାଞ୍ଚରେ ମୁଁ କାମ କରୁଛି ଏଜେଣ୍ଟ ହିସାବରେ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ ପାଇଁ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ହେଲା ଆମର ସର୍ବଭାରତୀୟ ସ୍ତରରେ 80ତମ ଏଜେନ୍ସୀ ପ୍ରଫେସନ ପ୍ରୋଟେକ୍ସନ ଡେ celebration ଆମର ଭାରତ ବର୍ଷରେ ସବୁ ବ୍ରାଞ୍ଚରେ ହେଉଛି। ଏଇଟା 1945 ମସିହାରେ ଏଜେଣ୍ଟମାନଙ୍କର ସୁରକ୍ଷା ପାଇଁ ସେତେବେଳର ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ସଂଘର୍ଷ କରିଥିଲେ, ତାକୁ ମନେ ପକେଇକି ସମ୍ମାନ ଦେବା ପାଇଁ ଆଜି ଆମେ ପ୍ରତ୍ୟେକ ବ୍ରାଞ୍ଚରେ ଏଜେନ୍ସୀ ପ୍ରଫେସନ ପ୍ରୋଟେକ୍ସନ ଡେ ଭାବରେ ପାଳନ କରୁଛୁ।
ଏହାଦ୍ୱାରା ଆପଣ ଏଲ୍ଆଇସି ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେଲେ ଆଉ?
ଆମର ବାର୍ତ୍ତାର ମୂଳ ଲକ୍ଷ୍ୟ ହେଲା ଯେ ଆଜିର ସମାଜରେ ଏଜେଣ୍ଟମାନେ ସମସ୍ତଙ୍କୁ ସେବା ମନୋବୃତ୍ତି ନେଇକି କାମ କରନ୍ତୁ। ଏଲ୍ଆଇସି ଯେଉଁ ଆମକୁ କମିଶନ ଆକାରରେ ଯେଉଁ ଆମକୁ ଯେଉଁ ପଲିସି ବାବଦରେ ଦେଉଛି, ସେଇଟାର ସୁରକ୍ଷା ରହୁ। ଏଜେଣ୍ଟମାନେ ଯେମିତି ତାଙ୍କର ପରିବାରକୁ ଚଳେଇବା ପାଇଁ ସେମାନେ ଗୋଟେ ଏକନିଷ୍ଠ ହେଇକି ଏଲ୍ଆଇସିରେ କାମ କରନ୍ତୁ ଏବଂ ପଲିସି ହୋଲ୍ଡରମାନଙ୍କୁ ସର୍ବୋତ୍ତମ ସୁରକ୍ଷା ପ୍ରଦାନ କରନ୍ତୁ। ଏଇଟା ହେଲା ଆମର ଆଜିର ମିଟିଂର ବାର୍ତ୍ତା।
ଧନ୍ୟବାଦ।
ସେକ୍ରେଟାରୀ।
ଏଇଟା କେତେତମ ବାର୍ଷିକ ଉତ୍ସବ ପାଳନ ହେଲା?
ବର୍ତ୍ତମାନ ଏଇଟା 80ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ଆମ ଅଭିକର୍ତ୍ତା ଭାଇମାନଙ୍କର ପ୍ରଫେସନଟା କେମିତି ପ୍ରୋଟେକ୍ଟ ରହିବ, ତା ସହିତ ଅଭିକର୍ତ୍ତାମାନଙ୍କୁ ଆମେ ବିଭିନ୍ନ ବିଷୟରେ କାଲି ଆଲୋଚନା କରିଥିଲୁ ଯେ ନିଜର ପରିବାରକୁ ସୁରକ୍ଷା ଦେବା ସହିତ ଆମର ଯେଉଁ ସଂସ୍ଥାରେ ଯେଉଁମାନେ ବୀମା କରୁଛୁ, ସେମାନଙ୍କୁ ଯେମିତି ବୀମାରେ ଯେମିତି ଡେଭଲପ୍ କରିବେ, ତାପରେ ସେଥିରୁ ସେ କମିଶନ ଆର୍ନ କରିକି ଗୋଟେ ସରକାରୀ ଚାକିରିଆ ଭଳିଆ ନିଜ ଜୀବନକୁ ଅତିବାହିତ କରିବେ। ଏଇଟା ହିଁ କାଲି ଆମ ପ୍ରଫେସନ୍ ପ୍ରୋଟେକ୍ସନ୍ ଡେରେ ମୁଖ୍ୟ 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 ଜିନିଷ ରହିଥିଲା, ଯେଉଁଟାକି ଆମେ ସାରା ଭାରତ ବର୍ଷରେ 80 ବର୍ଷ ହେଲା 1945 ମସିହାରୁ ଏ ଜିନିଷଟାକୁ ପାଳନ କରି ଆସୁଛୁ।
ଆଉ ଯେଉଁ ନୂତନ ଏଲ୍ଆଇସି ଏଜେଣ୍ଟ ମାନେ ହେଉଛନ୍ତି, ସେମାନଙ୍କୁ କ'ଣ ଆପଣ ଗୋଟେ ବାର୍ତ୍ତା ଦେବେ?
ଯେଉଁମାନେ ଏଇ ପ୍ରଫେସନକୁ ଆସିଛି ଆଜିକାଲି, କାହିଁକି ମାନେ ଯେକୌଣସି ଜାଗାରେ ଗୋଟେ ସରକାରୀ ଚାକିରି ପାଇବା ତ ବହୁତ କଷ୍ଟ। ତେଣୁ ଆମ ଏଲ୍ଆଇସି ସହିତ ଯେଉଁମାନେ ଜଡ଼ିତ ହେଇକି ଏଜେଣ୍ଟ ଭାବରେ ଆସୁଛନ୍ତି, ସେଥିରେ ଆମେ ତାଙ୍କୁ ବାର୍ତ୍ତା ଦେଉଛୁ ଯେ ଆମେ ମଧ୍ୟ ଅନ୍ୟାନ୍ୟ ମାନେ ବ୍ୟବସାୟ କିମ୍ବା ସରକାରୀ ଚାକିରି ନକରି ଏଇ ଏଲ୍ଆଇସିରେ ପ୍ରଫେସନରେ ଗୋଟେ ଏଲ୍ଆଇସି ଏଜେଣ୍ଟ ହେଇ ସବୁ ପ୍ରକାର ସୁବିଧା ପାଉଛୁ। ତେଣୁ ତୁମେ ଏଇଟାକୁ ପ୍ରଫେସନ୍ ଭଳିଆ କାମ କରି ଚାଲ, ଲୋକଙ୍କୁ ଠିକ୍ ଜିନିଷ କୁହ, ଠିକ୍ ଜିନିଷ କରି ତାଙ୍କଠାରୁ ବୀମା କରିକି ତାଙ୍କ ପରିବାରକୁ ସୁରକ୍ଷା ଦିଅ, ଯାହାଦ୍ୱାରା କି ତୁମେ ମଧ୍ୟ ଆଗକୁ ବଢ଼ିପାରିବ, ତୁମର ଉନ୍ନତି ମଧ୍ୟ ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।